ଜୟ ଜଗନ୍ନାଥ ବନ୍ଧୁରା, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋ ନାଁ ହରିଦାସ, ଇସ୍କନ ମାୟାପୁରରେ ରୁହେ। ତ ବନ୍ଧୁ, ଆପଣମାନେ ରିକ୍ୱେଷ୍ଟ କରିଥିଲେ ମିଛ ଦୁନିଆରେ ଗୋଟିଏ ସତ, ହେ ମୋ ଜଗନ୍ନାଥ ହେ ମୋ ଜଗନ୍ନାଥ, ଏଇଟାରେ ଆପଣ କ'ଣ ବଜେଇବେ? ତ ବନ୍ଧୁ, ଯେହେତୁ ଷ୍ଟୁଡିଓରେ ଗୀତ ରେକର୍ଡିଂ ସମୟରେ ବହୁତ ବହୁତ ପ୍ରଫେସନାଲ ଲୋକ ଥାଆନ୍ତି ବଜେଇବାକୁ, ତ ଯେହେତୁ ଆପଣ ଶିଖିବା ପାଇଁ ଚେଷ୍ଟା କରୁଛନ୍ତି, ତ ଶିଖିବା ଉଦ୍ଦେଶ୍ୟରେ ଯୋଉ ବାଜା ଆପଣ ବଜେଇ ପାରିବେ ସେଇ ବାଜାଟି ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଆଶା କରିବି ଭିଡିଓକୁ ଶେଷ ଅବଧି ଦେଖିବେ, ତାହେଲେ ବୁଝିପାରିବେ କେମିତି। ଆଉ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ବନ୍ଧୁ ମୋର ଏଇ GKD Odisha YouTube ଚ୍ୟାନେଲକୁ। ଯଦି ପ୍ରଥମବାର ଆପଣ ମୋ ଏଇ ଚ୍ୟାନେଲରେ ଆସି ଭିଡିଓଟି ଦେଖୁଛନ୍ତି, ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। କେମିତି? ତ ଆସନ୍ତୁ ତାହେଲେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଶିଖିବା ପାଇଁ ଚେଷ୍ଟା କରିବି। ଯେରକମ ଗୀତଟି ଆରମ୍ଭ ହବ, ଗୀତଟି ଆରମ୍ଭରେ ଆପଣ ଗୋଟେ ଉଠାନ ଦେବେ। ଉଠାନ କାହାକୁ କହିବା? ଉଠାନ କହିବା ଯେତେବେଳେ ଗୀତର ଆରମ୍ଭରେ ଉଠାନଟି ବାଜେ, ସେଇଟାକୁ ଉଠାନ କୁହନ୍ତି। ଯେମିତି ଏକ୍ଜାମ୍ପଲ, ମିଛ ଦୁନିଆରେ ଗୋଟିଏ ସତ, ଏଇ ଯେ ଉଠାନଟି ଦେଲି, ଏଇଟା କଣ ବାଜିଲା? ତିତି ତା ତାକ ଧା ଧାକ, ଏଇଟା ତିତି ତା ତା ଧା ଧା, ଏଇଟା ବାଜିଲା। ଏମିତି ସ୍କ୍ରିନରେ ଆସୁଛି, ଆପଣ ଦେଖିପାରୁଥିବେ। ପ୍ରଥମ ଯୋଉ ଗୀତରେ ଷ୍ଟାର୍ଟରେ ଯୋଉ ଉଠାଣ ହବ, ସେଇ ଉଠାନଟାକୁ କେମିତି ଆପଣ ବଜେଇବେ। ତିଟି ମାନେ ଗୋଟେ ଆଙ୍ଗୁଳି ପ୍ରଥମେ, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ। ଏ ଯେ ତିଟି, ତାପରେ ତା ତା ଧା ଧା, ଏଇରକମ ବାଜିବ। ତାହେଲେ ଆସନ୍ତୁ ଦେଖିବା। ମିଛ ଦୁନିଆରେ ଗୋଟିଏ ସତ। ତାହେଲେ ଆପଣ ଭିଡିଓଟାକୁ ଯଦି ଭଲ ଭାବରେ ଦେଖୁଛନ୍ତି, ତାହେଲେ ଆପଣ ବୁଝିପାରିବେ ଉଠାଣଟା କୋଉଠି ଦିଆଯାଉଛି। ମିଛ ଦୁନିଆରେ ଗୋଟିଏ ସତ, ଏଇ ଜାଗାରେ। ତା ୟାର ପୁଣି ଚଲନ ବୋଲ କଣ ଦେବେ? ଧିଟି ନାନା ତିଟି ଧାନା, ଯୋଉଟା କି ଆପଣ ସମ୍ପୂର୍ଣ୍ଣ ସରଳ ବାଜାଟି ଶିଖିଲେ ଆପଣ ଏଇ ଗୀତରେ ବଜେଇ ପାରିବେ। କେମିତି? ତ ଧିଟି ନାନା ତିଟି ଧାନା, ଏଇ ଧିଟି ନାନା ତିଟି ଧାନା କେମିତି ବଜେଇବେ? ଧିଟି ନାନା, ଏ ଯେ ଧିଟି ନାନା, ଏଇଟା କେମିତି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଚିପିକି ରଖିବେ, ଡୁଗିଟାକୁ ଘଷିବେ, ତାହେଲେ ଏଇ ଧି ଆଉ ଟି ହବ। ଏଇ ତିନିଟା ଆଙ୍ଗୁଳିକୁ ଏଇପରି ଭାବରେ ଟକ୍ କରିକି ବଜେଇବେ। ତାହେଲେ ଧିଟି ଆଉ ନା ନା, ଏ ଦୁଇଟା ଯେ ନା ନା ଲେଖା ଅଛି, ପ୍ରଥମ ନା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ ନା, ଆଉ ଗୋଟେ ନା ଯେତେବେଳେ ବଜେଇବେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ ଆଉ ଥାପ ଏକ ସାଙ୍ଗରେ। ସେଟା ଦେଖତେ କିରକମ ଏଇ ବୁଝାଗଲା। ଏଇବାର ଆସନ୍ତୁ ପୁରା ଲାଇନଟା ବଜେଇକି ଦେଖାଉଛି। ଏ ଯେ ଧି ଟି ନା ନା, ଧି ଟି ନା ନା, ଧି ଟି ନା ନା ହେଲା। ତ ୟା ପରେ ଆସନ୍ତୁ ଦ୍ୱିତୀୟ ଲାଇନ, ତିଟି ଧାନା। ଏଇ ତିଟି ଧାନା କେମିତି ବଜେଇବେ? ପ୍ରଥମେ ଗୋଟେ ଆଙ୍ଗୁଳି, ତାରପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ। ଏ ଯେ ତିଟି, ତାପରେ ଧାନା। ଧାନା କେମିତି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ ଆଉ ଡୁଗିଟା ସିଧା ବଜେଇବେ। ଏଇ ଧା ଧା ଧା, ତାପରେ ନା, ଏ ଧା, ତାପରେ ନା, ନା ଗୋଟେ ଆଙ୍ଗୁଳି ଉଡେଇକି ବଜେଇବେ ନା। ବୁଝିଲେ? ଏଇବାର ଆସନ୍ତୁ ଦ୍ୱିତୀୟ ନମ୍ବର ଲାଇନଟାକୁ ଆଉ ଥରେ ବଜେଇକି ଦେଖାଉଛି। ତିଟି ଧାନା ତିଟି ଧାନା ତିଟି ଧାନା ହେଲା। ତ ଏଇବାର ଦୁଇଟା ଲାଇନ ଏକା ସାଙ୍ଗରେ ବଜେଇକି ଦେଖୁଛି, ଦେଖନ୍ତୁ। ଧିଟି ନାନା ତିଟି ଧାନା, ଧିଟି ନାନା ତିଟି ଧାନା ହେଲା। ତ ଏଇଟା ଭଜନରେ କେମିତି ବାଜିବ? ଧିଟି ନାନା ତିଟି ଧାନା, ଧିଟି ନାନା ତିଟି ଧାନା, ଧିଟି ନାନା ତିଟି ଧାନା, ଧିଟି ନାନା ତିଟି ଧାନା, ଏଇରକମ। ତାହେଲେ ଏଇବାର ଆସନ୍ତୁ ମୁଁ ଆପଣଙ୍କୁ ଏଇ ଉଠାନ ସାଙ୍ଗରେ ଏଇ ବାଜାଟାକୁ କେମିତି ମିଳେଇବେ ଦେଖଉଛି। ଟିଟି ତା ତା ଦା ଦା ଟିଟି ନା ନା ଟିଟି ଦାନ ଟିଟି ନା ନା ଟିଟି ଦାନ ଟିଟି ନା ନା ଟିଟି ଦାନ, ଏଇରକମ। ତ ଆସନ୍ତୁ ତାହେଲେ ଗୀତରେ ମୁଁ ଗାଇକି ଦେଖେଇ ଦଉଛି। ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ମୋ ଜଗନ୍ନାଥ, ଜଗନ୍ନାଥ ମୋ ଜଗନ୍ନାଥ। ଏଇଟୁକୁ ପର୍ଯ୍ୟନ୍ତ ଆପଣ ଶିଖିଲେ। ୟାର ଉଠାନ এই যে ତିତି ତା ତାକ ଦା ଦାକ ତିତି ନା ନା ତିତି ଦାନା, ଏରକମ ହେଲା। ୟା ପରେ ଯେତେବେଳେ ସେ ଅନ୍ତରା ଗାଇବେ, ଅନ୍ତରାର ଗୋଟେ ବଡ କ୍ରିଟିକାଲ ତିହାଇ ଅଛି। ସେ ତିହାଇଟା କଣ? ଲା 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 ରେ ଲା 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 ଲା, ଏଇ ତି ଧା ତେରେ କେଟେ ତାକ ତାକ ତେରେ କେଟେ ଧିଟି ନା ନା ତିତି ଦାନା, ଏଇ ଯେ ତି ଧା ତେରେ କେଟେ ତାକ ତାକ ତେରେ କେଟେ ଧିଟି ନା ନା ତିତି ଦାନା। ଏଇଟା କିନ୍ତୁ ଆପଣଙ୍କୁ ବହୁତ କଠିନ ହବ ଯଦି ଆପଣ ଶିଖିବା ଉଦ୍ଦେଶ୍ୟରେ ଶିଖିବେ। ଆଉ ଯଦି ଆପଣ ଚାହୁଁଛନ୍ତି ନାଇଁ ନାଇଁ ଦେଖିବା ଏ ବାବାଜୀ ମହାପ୍ରଭୁ କେମିତି ବଜଉଛନ୍ତି, ଆମେ ତ ବହୁତ ଟିକଟକ୍ ଦେଖିଲେ, ଏବାର ଦେଖିବା ଏଟା କଣ ବଜଉଛି, ଏନ୍ଜୟ କରିବା। ତ ବନ୍ଧୁ, ଏ ଭିଡିଓ କିନ୍ତୁ ଏନ୍ଜୟମେଣ୍ଟରେ ନୁହଁ, ଏ ଭିଡିଓ ହଉଛି ଶିକ୍ଷଣୀୟ ଭିଡିଓ। କେମିତି? ତ ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଏଇ ତିହାଇଟା ଆପଣ କେମିତି ବଜେଇବେ। କେମିତି ଏଇ ତିହାଇ ଲେଖା ଅଛି ତିଧା ତେରେକେଟେ ତାକ ତାକ ତେରେକେଟା, ତିଧା ତେରେଖେଟା ତାକ ତାକ ତେରେକେଟା। ତିଧା କେମିତି ବଜେଇବେ? ଏଇ ତିନିଟା ଆଙ୍ଗୁଳିକୁ ମଝିରେ ଚିପିକି ଏ ଯେ ତି, ତାପରେ ଧା, ଧା ହବ ଏଇ ନା ଆଉ ଡୁଗିଟା ସିଧା ବଜେଇବେ, ଏଇ ତି ଧା। ତାହେଲେ ହେଲା ଏ ତି ଧା। ତାପରେ ତେରେଖେଟା, ତେରେଖେଟା ଆପଣ କେମିତି ବଜେଇବେ? ପ୍ରଥମେ ତିନିଟା ଆଙ୍ଗୁଳି, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇବେ। ଏଇ ଯେ ତେରେ ଆଉ ଖେତା, ଏ ଖେତା କେମିତି ବଜେଇବେ? ତିନିଟା ଆଙ୍ଗୁଳି ତା ଆଉ ଖେ ଏଇ। ତାହେଲେ ଆମେ କେତେଟୁକୁ ଶିଖିଲେ? ତି ଧା ତେରେ ଖେତା ହେଲା, ତି ଧା ତେ ରେ ଖେ ଟା। ତାପରେ କଣ ବଜେଇବେ? ତାକ ତାକ ତେରେ ଖେଟା। ତ ତା ଏ ଗୋଟେ ଆଙ୍ଗୁଳିରେ ଉଡେଇକି ବଜେଇବେ, ଯେ ତାକ ତାକ ତେରେ ଖେଟା ହେଲା। ଏ ଯେ ତା ଏ କ, ଏ ତା ଏ କ, ତେ ରେ ଖେ ଟା। ତାହେଲେ ତେରେ ଖେଟା ଆପଣଙ୍କୁ ଯଦି ବଜେଇବାକୁ ଆସୁନି, ତାହେଲେ ଆପଣ ମୋ ପ୍ଲେ ଲିଷ୍ଟରେ ଯିବେ, ସେଟା ଲେଖା ହେଇଥିବ ତେରେ ଖେଟା ଶିଖନ୍ତୁ, ବୁଝିଲେ? ତ ଆସନ୍ତୁ ବନ୍ଧୁ, ପୁରାଟା ବଜେଇକି ମୁଁ ଆପଣଙ୍କୁ ଦେଖାଉଛି। ତି ଧା ତେରେ ଖେଟା ତାକ ତାକ ତେରେ ଖେଟା, ତି ଧା ତେରେ ଖେଟା ତାକ ତାକ ତେରେ ଖେଟା ହେଲା। ତାପରେ କଣ ବଜେଇବେ? ତାପରେ ଏଇ ଧିଟି ନାନା ତିଟି ଧାନା ବଜେଇବେ। କେମିତି? ତ ଆସନ୍ତୁ ଦେଖାଉଛି ଏଇ ତିହାଇଟା ଦେଇକି କେମିତି ବଜେଇବେ। ଲା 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 ରେ ଲା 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 ଲା। ଏଇ ତ ବନ୍ଧୁ, ଏଇ ଗୀତରେ ଏଇ ଟାଇପରେ ଆପଣ ବଜେଇକି ଆନନ୍ଦ ମିଳିବ। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ମୋ ଜଗନ୍ନାଥ, ଜଗନ୍ନାଥ ମୋ ଜଗନ୍ନାଥ, ମାରିପାରେ ସେହି। এই যে ତି ଧା ତେରେ କେଟେ ତାକ ତାକ ତେରେ କେଟେ ନା ନା ଲା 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 ଲା। ୟାର ଏଣ୍ଡ କେମିତି କରିବେ? ତିତି ଧାକ ଧାକ ଧା। କେମିତି କରିବେ? ଏ ତିତି ମାନେ ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ। ଏ ଯେ ତିତି, ତାପରେ ଧାକ ଧାକ ଧା। ଏ ଧାକ ଧାକ କେମିତି ହଉଛି? ଡୁଗିଟା ଘଷିବେ ଆଉ ଗୋଟେ ଆଙ୍ଗୁଳି ଉଡେଇକି ବଜେଇବେ। ଏ ଯେ ଧାକ ଧାକ ଧା, ଏ ଧା ଲାଷ୍ଟ ଧାଟା ଉଡେଇକି ବଜେଇବେ। ଆଉ ଧାକ ଏଟା ରଖିକି ହଉଛି। ଏ ଯେ ଧାକ ହାତଟା ରହୁଛି, ଯାଉନି କୋଉଠି। ଏ ଯେ ଧାକ ଧାକ ଧା ହେଲା। ତ ବନ୍ଧୁ, ଆଶା କରିବି ଯଦି ଆପଣଙ୍କୁ ଭଲ ଲାଗିଥାଏ ଭିଡିଓଟିକୁ ଲାଇକ୍ କରିଦେବେ। ଯଦି ମନେ କରୁଛନ୍ତି ମୋ ଶିକ୍ଷାରେ ଅନ୍ୟ ଜଣଙ୍କର ଉପକାର ହେଉଛି, ତାହେଲେ ଆପଣ ମୋର ଭିଡିଓଟିକୁ ସେୟାର କରନ୍ତୁ। ଆମର ଯେତେକ ଓଡ଼ିଶାବାସୀ ମହାପ୍ରଭୁଙ୍କର ଭକ୍ତ ଅଛନ୍ତି, ସେମାନେ ସରଳ ଉପାୟରେ ବଜେଇକି ମହାପ୍ରଭୁଙ୍କର ସେବା ଯେମିତି କରିପାରନ୍ତି। ତାହେଲେ ବନ୍ଧୁ, ଏଇଠି ମୁଁ ବିଶ୍ରାମ ନେଉଛି। ପୁଣି ଦେଖାହେବି ଅନ୍ୟ ଲେସନରେ, ଅନ୍ୟ ଶ୍ରୀଖୋଳ ପାଠରେ। ତ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଜୟ ଜଗନ୍ନାଥ।